ସବୁ ରାଜନୈତିକ ଦଳକୁ ପଛରେ ପକାଇ ବିଜେଡି ଆରମ୍ଭ କରିଛି ପ୍ରଚାର କାର୍ଯ୍ୟ। ଗତକାଲି ନବୀନ ନିବାସରୁ 344ଟି ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହିତ ଆଜି ପୁଣି ଆଉ ଏକ ପର୍ଯ୍ୟାୟରେ ପ୍ରଚାର ଗାଡ଼ିର ଶୁଭାରମ୍ଭ କରିବାକୁ ଯାଉଛି ବିଜେଡି। ବିଭିନ୍ନ ଉପାୟରେ ରାଜ୍ୟର ଘରେ ଘରେ ବିଜେଡି ସରକାର ସଂକଳ୍ପ ଏବଂ ସଫଳତାର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ବିଜେଡି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିଜେଡି ରାଜ୍ୟ କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ସୁଧାଂଶୁ ଦାସ। ସୁଧାଂଶୁ, ବର୍ତ୍ତମାନ ଗୋଟେ ପାଦ ଆଗରେ ରହିଛି ବିଜେଡି, ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିସାରିଲେଣି। ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ସ୍ଥାନରେ ସଭା ସମିତିରେ ବିଜେଡିକୁ ବିଜୟ କରିବା ପାଇଁ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଦେଇଛନ୍ତି ଏବଂ ଏହାରି ମଧ୍ୟରେ ଯେଉଁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ବିଜେଡି ଘୋଷଣା କରିସାରିଛି ଏବଂ ବାକି ଥିବା ତାଲିକା କେବେ ପ୍ରକାଶ ହେବ ବୋଲି କ'ଣ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ରାଜା, ଯଦି ଦେଖିବା ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସମସ୍ତ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ତରଫରୁ ଘୋଷଣା ସରିସାରିଛି। ଏବେ ତୃତୀୟ ଚତୁର୍ଥ ପ୍ରାର୍ଥୀ ତାଲିକାକୁ ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିବା ପାଇଁ କୌଣସି ବି ମୁହୂର୍ତ୍ତରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି। କିନ୍ତୁ ଯଦି ରାଜା ଆମେ ଦେଖିବା, ସବୁ ରାଜନୈତିକ ଦଳକୁ ପଛରେ ପକାଇ ବିଜୁ ଜନତା ଦଳ ହିଁ ଏକମାତ୍ର ରାଜନୈତିକ ଦଳ ଯିଏକି ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ଏବଂ ପ୍ରଚାର କାର୍ଯ୍ୟ ଯଦି ଦେଖିବା, ପ୍ରଚାର କାର୍ଯ୍ୟରେ ମଧ୍ୟ ବିଜେଡି ଆଗରେ ରହିଛି। ଗତକାଲି 314ଟି ଗାଡ଼ିକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଆଉ 30ଟି ଗାଡ଼ି ମଧ୍ୟ, ଏଭଳି ଭାବରେ ମୋଟ 344ଟି ଏଲ୍ଇଡି ଗାଡ଼ିର ଶୁଭାରମ୍ଭ ଗତକାଲି କରିଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି 344ଟି ଗାଡ଼ି ମଧ୍ୟରୁ 314ଟି ଗାଡ଼ି 314ଟି ବ୍ଲକର ପ୍ରତି ପଞ୍ଚାୟତକୁ ଯିବ ଏବଂ 30ଟି ଗାଡ଼ି ସହରାଞ୍ଚଳମାନଙ୍କରେ ବୁଲିବ। ଏଥିସହିତ ଆଜି ପୁଣି କିଛି ଗାଡ଼ିକୁ ଆଜି ଶୁଭାରମ୍ଭ କରିବାକୁ ଯାଉଛି ବିଜେଡି ପ୍ରଚାର ପାଇଁ, ଯାହାକି ରହିଛି ମୁଁ ନବୀନଙ୍କ ପାଇଁ କହୁଛି। ଏଭଳି କିଛି ଗାଡ଼ିକୁ ଆଜି ମଧ୍ୟ ଶୁଭାରମ୍ଭ କରାଯିବ ଆଉ କିଛି ସମୟ ପରେ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରୁ। ଏବଂ ଯଦି ଦେଖିବା, ମୋଟାମୋଟି ଭାବେ ସବୁ ରାଜନୈତିକ ଦଳଗୁଡ଼ିକୁ ପଛରେ ପକାଇ ଦେଇଛି ବିଜେଡି ପ୍ରଚାର କାର୍ଯ୍ୟରେ। କାରଣ ଯେତିକି ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି, ପ୍ରଚାର କାର୍ଯ୍ୟକୁ ସିଧାସଳଖ ଓହ୍ଲାଇଛି ବିଜେଡି। ଏବଂ ଆପଣ ଦେଖିବେ ମଧ୍ୟ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପବ୍ଲିକ ମିଟିଂ ମଧ୍ୟ କରିସାରିଲେଣି। ତେବେ ସବୁଠାରୁ ଆଗରେ ବିଜୁ ଜନତା ଦଳ ରହିଛି ପ୍ରଚାର କାର୍ଯ୍ୟରେ। ତେବେ ଏଥରକ ପ୍ରଚାର କାର୍ଯ୍ୟକୁ କିଭଳି ଭାବରେ ସେମାନେ ସମ୍ପାଦନ କରିବେ, କିଭଳି ରଣକୌଶଳ ପ୍ରସ୍ତୁତ କରାଯାଇଛି ପ୍ରଚାର କାର୍ଯ୍ୟ ପାଇଁ, ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ତଥା ମାଇନରିଟି ସେଲ୍ର ଅଧ୍ୟକ୍ଷ ଅଛନ୍ତି ମୁନା ଖାଁ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସିଧା ଖାଁ, ଯଦି ଦେଖିବା କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ପ୍ରଚାର କାର୍ଯ୍ୟକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳର?
ଆମ ସାରା ରାଜ୍ୟରେ ଆମର ସମସ୍ତ ପ୍ରତ୍ୟେକ ୱିଙ୍ଗ ଆମର ଦଳର ସବୁ ଆକ୍ଟିଭ୍ ହେଇଗଲାଣି ପ୍ରଚାର କାର୍ଯ୍ୟ ପାଇଁ। ଏବଂ ବିଭିନ୍ନ କାଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ୍ ଅଫ୍ କରିଛନ୍ତି ପ୍ରଚାର ଗାଡ଼ି, ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତକୁ ଯିବ, ଯେଉଁଟା ଆପଣ କହୁଥିଲେ ପ୍ରତ୍ୟେକ ପଞ୍ଚାୟତରେ ଯିବ। ଆମର ସାରା ଓଡ଼ିଶାରେ ଯେତେଟା ଜାଗାରେ ସବୁ ପଞ୍ଚାୟତମାନଙ୍କୁ ଗୋଟେ ଗୋଟେ ଗାଡ଼ି ଯିବ ଏବଂ ସହରାଞ୍ଚଳରେ ବି ଗାଡ଼ି ବୁଲିବ। ଆଉ ମୁଁ ନବୀନଙ୍କ ପାଇଁ କହୁଛି ଯେଉଁ କାର୍ଯ୍ୟକ୍ରମ ଆମର କିଛି ଗାଡ଼ି ଆଜି ଏଠୁ ଛଡ଼ା ହେବ। ଜିନିଷ ହେଉଛି ନବୀନ ବାବୁ ଓଡ଼ିଶା ଲୋକଙ୍କର ଡେଭଲପମେଣ୍ଟ ପାଇଁ, ଓଡ଼ିଶାବାସୀଙ୍କ ଡେଭଲପମେଣ୍ଟ ପାଇଁ ଯେଉଁ ଅହରହ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି। ବିଶେଷ କରି ଦେଖିଲେ ମୁଁ ବି କେବିକେ ଜିଲ୍ଲାରୁ ଆସିଛି। ଆଉ କେବିକେ ଜିଲ୍ଲାର ଅବସ୍ଥା ଯାହା ଆଗ ଥିଲା, ନବୀନ ବାବୁଙ୍କର ସରକାର ଆସିଲା ପରେ ସମସ୍ତଙ୍କର କେବିକେ ଜିଲ୍ଲାବାସୀଙ୍କର ବହୁତ କିଛି ଡେଭଲପମେଣ୍ଟ ହେଇଛି। ଆଦିବାସୀ ଦଳିତମାନଙ୍କର ମାନେ ବହୁତ ମାତ୍ରାରେ ଡେଭଲପମେଣ୍ଟ ହେଇଛି ଏବଂ ପ୍ରାୟ ସମସ୍ତ ଘରେ ଘରେ ଗାଁ ଗାଁରେ ନବୀନ ବାବୁଙ୍କୁ ପର୍ସନାଲି ଲୋକ ବହୁତ ଲାଇକ୍ କରନ୍ତି, ହୃଦୟର ସହିତ ଭଲ ପାଆନ୍ତି। ଏମିତି ନାହିଁ ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି ଭଲ ପାଆନ୍ତି ବା ଅଲଗା କଥା ନୁହଁ। ନବୀନ ବାବୁଙ୍କୁ ହୃଦୟ ସହିତ ଲୋକ ଭଲ ପାଆନ୍ତି ଏଥିପାଇଁ କି ତାଙ୍କ ସରଳତା ଏବଂ କାମ କରିବାର ଉତ୍ସାହ, ଯେଉଁଟା ପାଇଁ କି ସେ ଆଜି ସମସ୍ତଙ୍କର ଘରେ ଘରେ ହୃଦୟରେ ପରିଚିତ ହେଇଛନ୍ତି ନବୀନ ପଟ୍ଟନାୟକ।
ଆଉ ଗୋଟେ କଥା ଯିବି ରାଜା, ଯାହା ମୁନା ଖାଁ କହୁଥିଲେ କି ପ୍ରଚାର ପାଇଁ କିଭଳି ବାଟ ଆପଣା ଯାଇଛି। ଯେଉଁ ଦେଖିବା, ଯେଉଁ ଗାଡ଼ି ମୋ ପଛରେ ରହିଛି ରାଜା, ମୁଁ ନବୀନଙ୍କ ପାଇଁ କହୁଛି, ଏଇ ଗାଡ଼ିର ଆଉ କିଛି ବିଶେଷତ୍ୱ ରହୁଛି। ଏଇ ଗାଡ଼ିରେ କେନ୍ଦ୍ରୀୟ ନେତା ଯେଭଳି ଭାବରେ ଅରୁଣ ଜେଟଲୀ ହୁଅନ୍ତୁ, ପୀୟୁଷ ଗୋଏଲ ହୁଅନ୍ତୁ ବା ରାଜନାଥ ସିଂ ହୁଅନ୍ତୁ, ଓଡ଼ିଶା ସମ୍ପର୍କରେ ଯେଉଁ ସବୁ ମନ୍ତବ୍ୟ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଯେଉଁ ସବୁ ମନ୍ତବ୍ୟ ଦେଇଥିଲେ, ତାକୁ ମଧ୍ୟ ଉଲ୍ଲେଖ କରାଯାଇଛି। ଏଇ ମୁଁ ନବୀନଙ୍କ ପାଇଁ କହୁଛି ପାଇଁ ଯେଉଁ ଗାଡ଼ି ପ୍ରସ୍ତୁତ କରାଯାଇଛି, ଯେଉଁ ଗାଡ଼ି ବିଭିନ୍ନ ଜାଗାକୁ ପ୍ରଚାର ପାଇଁ ଯିବ, ସେଠାରେ ପହଞ୍ଚିବ, ସେଇ ଗାଡ଼ିରେ ସିଧାସଳଖ ଉଲ୍ଲେଖ କରାଯାଇଛି। ଯଦି ମୁଁ ଗୋଟିଏ ଦୁଇଟି ଉଦାହରଣ ଦେବାକୁ ଚାହିଁବି ରାଜା, ଏ ଗାଡ଼ିରେ ଲେଖାଯାଇଛି ଗୋଟେ ଜାଗାରେ, ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ବିଗତ 20 ବର୍ଷରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ହାସଲ କରିଛି, ଗରିବ ଜନସାଧାରଣଙ୍କ ସଂଖ୍ୟା ଅଧା ହ୍ରାସ ପାଇଛି, ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ପ୍ରଶଂସାଯୋଗ୍ୟ, ଯାହାକୁ କି ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ କହିଥିଲେ। ସେଇ ଲେଖାକୁ ଏଇ ମୁଁ ନବୀନଙ୍କ ପାଇଁ କହୁଛି ଗାଡ଼ିରେ ଉଲ୍ଲେଖ କରାଯାଇଛି। ଏଥିସହିତ ପୀୟୁଷ ଗୋଏଲ, ଯିଏକି ଶକ୍ତି ମନ୍ତ୍ରୀ, ତାଙ୍କର ମଧ୍ୟ ଏକ ମନ୍ତବ୍ୟକୁ ଏଇ ଗାଡ଼ିରେ ଉଲ୍ଲେଖ କରାଯାଇଛି। ସେ ଏକଥା ମନ୍ତବ୍ୟ ଦେଇଥିଲେ କି ନବୀନ ପଟ୍ଟନାୟକଙ୍କ 17 ବର୍ଷ କାର୍ଯ୍ୟକାଳ ଭିତରେ ଶକ୍ତି କ୍ଷେତ୍ରରେ ରାଜ୍ୟ ଯଥେଷ୍ଟ ଅଭିବୃଦ୍ଧି କରିଛି। ଏକୁ ମଧ୍ୟ ଉଲ୍ଲେଖ କରାଯାଇଛି ଏଇ ମୁଁ ନବୀନଙ୍କ ପାଇଁ କହୁଛି ଯେଉଁ ଗାଡ଼ି ପ୍ରସ୍ତୁତ କରାଯାଇଛି, ଯେଉଁ ଗାଡ଼ି ଗାଁ ଗହଳିକୁ ଯିବ, ବିଜେଡ଼ିର ପ୍ରଚାର କରିବ, ସେଥିପାଇଁ ମଧ୍ୟ ସେଇ ଗାଡ଼ିରେ ଏସବୁ ବିଷୟ ଉଲ୍ଲେଖ କରାଯାଇଛି। ତେଣୁ ଏ ବିଷୟରେ ମୁନା ଖାଁଠାରୁ ଅଧିକ ଜାଣିବା, କ'ଣ ପାଇଁ ଏଭଳି ସବୁ ପ୍ରସଙ୍ଗ ରଖାଯାଇଛି ଏଇ ଗାଡ଼ିରେ।
ଦେଖନ୍ତୁ, ପ୍ରକୃତ କଥା ହେଲା ଯେଉଁଟା ସତ କଥା ସେଇଟା ସତ କଥା। ଦଳମତ ନିର୍ବିଶେଷରେ ସେ କଂଗ୍ରେସ ଦଳର ବଡ଼ ନେତା ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ବଡ଼ ନେତା ହୁଅନ୍ତୁ, ବିଭିନ୍ନ ପଦପଦବୀରେ ଯେଉଁ କେନ୍ଦ୍ରରେ ଅଛନ୍ତି, ସେମାନେ ଓଡ଼ିଶା ଆସିଲା ପରେ, ଓଡ଼ିଶାର ସବୁ ଜିନିଷ ଦେଖିଲା ପରେ ସେମାନେ ନିଜେ ଅନୁଭବ କରିଛନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛନ୍ତି, କେଉଁ ଭଳିଆ ଡେଭଲପମେଣ୍ଟ କରିଛନ୍ତି। ଆପେ ଆପେ ସେମାନେ କହିଛନ୍ତି, ଏମିତି କିଛି ନାହିଁ ତାଙ୍କୁ ଜବରଦସ୍ତି କୁହାହେଇଛି କହିବା ପାଇଁ। ଆପେ ଆପେ ସେମାନେ କହିଛନ୍ତି ନବୀନ ବାବୁଙ୍କର ଡେଭଲପମେଣ୍ଟ କଥା, ନବୀନ ବାବୁଙ୍କର ଓଡ଼ିଶା ପ୍ରତି ଅଙ୍ଗୀକାରବଦ୍ଧତା ସେମାନେ ଜାଣିପାରିଛନ୍ତି, ସେଥିପାଇଁ ସେମାନେ କହିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ ଯେ ଦଳମତ ନିର୍ବିଶେଷରେ ନବୀନ ବାବୁଙ୍କ ପାଇଁ ସବୁ ଦଳର ଲୋକ ଏଇ କଥା କହୁଛନ୍ତି ଯେ ନବୀନ ପଟ୍ଟନାୟକ ବହୁତ ଭଲ କାମ କରୁଛନ୍ତି। ଏଇଟା ଆଉ ମିଛ ନୁହଁ, ଏଇଟା ପୁରା ସତ କଥା, ନିରାଟ ସତ କଥା। ସେଇଟା ଆଉ ବାକି ଯେଉଁମାନେ ଶୁଣି ପାରିନଥିବେ, ଜାଣିପାରିନଥିବେ, ସେମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କ'ଣ କରୁଛନ୍ତି।
ତେବେ ଆଉ ଗୋଟେ କଥା ପଚାରିବି କି ଯେଉଁ ପ୍ରଚାର ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଗତକାଲି ତ ଗାଡ଼ି ବାହାରିଛି, ଆଜି ମୁଁ ନବୀନଙ୍କ ପାଇଁ କହୁଛି ଏ ଗାଡ଼ି ବାହାରିବ। ଅଲରେଡ଼ି କିଛି ଜିଲ୍ଲାକୁ ମଧ୍ୟ ବିଗତ ଦିନ ଯାଇ ସାରିଥିଲା, ଯେଉଁଥିରେ କି ଲୋକମାନେ ନବୀନଙ୍କ ବିଷୟରେ କହିବେ ଏ ଗାଡ଼ି ଆଗରେ ଠିଆ ହୋଇକି। ଏଥିସହିତ ଆଉ କ'ଣ ସବୁ ବାଟ ଆପଣାଇଛି ବିଜୁ ଜନତା ଦଳ ଏଇ ସାଧାରଣ ନିର୍ବାଚନରେ ଦଳର ପ୍ରଚାର କାର୍ଯ୍ୟ କରିବା ପାଇଁ?
ଦେଖନ୍ତୁ, ଏବେ ଆମେ ମା ଭଉଣୀମାନେ ବି ଆରମ୍ଭ କରିଛନ୍ତି ଘରେ ଘରେ ଶଙ୍ଖ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି। ଏମିତି ଅନେକ କାର୍ଯ୍ୟକ୍ରମ ଆମର ଅଛି, ଯେଉଁଟାକି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ ଏବଂ ଲୋକଙ୍କ ଘରେ ଘରେ ପହଞ୍ଚିବା ପାଇଁ, ଲୋକଙ୍କ ହୃଦୟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମର ପ୍ରତ୍ୟେକ ୱିଙ୍ଗ, ଆମର ପ୍ରତ୍ୟେକ ସେଲ୍ ଯେତିକି ଅଛି ବିଜୁ ଜନତା ଦଳ, ଆମେ ସମସ୍ତେ ମିଳିମିଶି ନିଜ ନିଜ ରାସ୍ତାରେ ଦଳର ନିଷ୍ପତ୍ତି ପ୍ରକାରେ ଆମେ ଘରେ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ନବୀନ ବାବୁଙ୍କ ବାର୍ତ୍ତା ପହଞ୍ଚାଇବୁ ଏବଂ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ କହିବୁ।
ରାଜା ଯାହା କହୁଥିଲେ କି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସେଲ୍ ଲାଗି ପଡ଼ିଛନ୍ତି ପ୍ରଚାର କାର୍ଯ୍ୟରେ, ଯେହେତୁ ଗତକାଲିଠାରୁ ପ୍ରଚାର କାର୍ଯ୍ୟକୁ ବିଧିବଦ୍ଧ ଭାବେ ଓହ୍ଲାଇଛି ବିଜୁ ଜନତା ଦଳ, ତେଣୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ହାତକୁ ନେଉଛନ୍ତି ଏବଂ ଯେଉଁ ହିସାବରେ ସେମାନେ ରଣକୌଶଳ ପ୍ରସ୍ତୁତ କରିଛନ୍ତି ବିଜୁ ଜନତା ଦଳକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚାର କାର୍ଯ୍ୟରେ, ତାହାର ବିଭିନ୍ନ ମାଧ୍ୟମକୁ ସେମାନେ ଗୋଟିଏ ପରେ ଗୋଟିଏ ଲଞ୍ଚ କରୁଛନ୍ତି, ଯାହାର ଆଜି ରହିଛି ମୁଁ ନବୀନଙ୍କ ପାଇଁ କହୁଛି ଗାଡ଼ିକୁ ଆଜି ଶୁଭାରମ୍ଭ କରିବେ, ଫ୍ଲାଗ୍ ଅଫ୍ କରିବେ କିଛି ସମୟ ପରେ ବିଜୁ ଜନତା ଦଳ ତରଫରୁ ଏବଂ ତାହା ବିଭିନ୍ନ ଜିଲ୍ଲାକୁ ଯିବ। ତେଣୁ ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବରେ ପ୍ରଚାର କରାଯିବ। ଏ କ୍ଷେତ୍ରରେ ବିଜେଡି କହିବାକୁ ଗଲେ ସବୁଠାରୁ ଆଗରେ ରହିଛି ଅନ୍ୟ ରାଜନୈତିକ ଦଳମାନଙ୍କୁ ପଛରେ ପକାଇକି। ରାଜା।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିବାରୁ। ଥିଲେ ସୁଧାଂଶୁ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ ବିଜେଡି କାର୍ଯ୍ୟାଳୟ ପରିସରରୁ। ସେଠାରେ ଆଜି ପ୍ରଚାର ଗାଡ଼ିର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ମଧ୍ୟ ବହୁ ସଂଖ୍ୟାରେ ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଗାଡ଼ିଗୁଡ଼ିକ ରାଜ୍ୟର ବିଭିନ୍ନ ବ୍ଲକକୁ ଯାଇ ସେଠାରେ ବିଜେଡିର ପ୍ରଚାର କାର୍ଯ୍ୟରେ ନିୟୋଜିତ ରହିବେ।